ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଏତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ଆପଣଙ୍କୁ କହିବି କି ଜଣେ ଶିକ୍ଷକର ଦୁଃଖ। କି ଆପଣ କେବେ ଇମାଜିନ୍ କରିଥିବେ କି ଜଣେ ଶିକ୍ଷକର ଦରମା କେବେ କେତେ ହେଇଥିବ? ଆପଣ ତ ଆକଳନ ସିଓର କରିଥିବେ। କିଏ କହିଥିବ ହଁ 5000 ପାଉଥିବ, କିଏ କହିଥିବ 10,000 ପାଇଥିବ, କିଏ 40, କିଏ ତ 80, କିଏ ଲକ୍ଷେ, କିଏ 1.5 ଲକ୍ଷ। ଆଉ ତ କେହି କେହି କୁହନ୍ତି ହେ ସିଏ ପଇସା ପାଉନି ମ, ଏମିତି ଯାଇକି ରହିକି ଛୁଆଙ୍କୁ ପଢ଼ଉଛି। ଆଉ ଏ ଦୁନିଆ ବି ଏତେ ସ୍ୱାର୍ଥପର, ଏଠି ସବୁ ପିଲା ମାନେ ସବୁ ଗାର୍ଡ଼ିଆନ୍ ନିଜ ପିଲା ପାଇଁ ଗୋଟେ ବେଷ୍ଟ ମାନେ ଗୋଟେ ଭଲ ଶିକ୍ଷକକୁ ଖୋଜନ୍ତି। ବଟ୍ କେବେ ନିଜ ପିଲାମାନଙ୍କୁ ଏଠି କହିନଥିବେ କି ନିଜେ ବଡ଼ ହେଇକି ଗୋଟେ ଭଲ ଶିକ୍ଷକ ବନିବା ପାଇଁ। କେବେ ବି ତ ପ୍ରାୟତଃ 99% ଗାର୍ଡ଼ିଆନ୍ କହିନଥିବେ। ଆଜି ମୁଁ ସେଇ ଶିକ୍ଷକମାନଙ୍କର ଦୁଃଖ କାହାଣୀ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି କି କେମିତି ସେମାନେ ନିଜ ଲାଇଫକୁ କେମିତିକା ଆଡ଼ଜଷ୍ଟ କରନ୍ତି, କେମିତି ଷ୍ଟେଜ୍ରେ କେମିତି ସେମାନେ ଷ୍ଟ୍ରଗଲ୍ କରନ୍ତି, କେତେ ଷ୍ଟ୍ରଗଲ୍ ସେମାନଙ୍କର ଷ୍ଟ୍ରଗଲ୍ କେତେ, ଆଉ ଏଇସବୁ ଗୋଟେ ଚାକିରି ପାଇଁ ତ ସେମାନେ କେତେ ନିଜ ପର୍ସନାଲ୍ ଲାଇଫକୁ ସେମାନେ କେତେ ସଫର କରନ୍ତି ଆଉ କେତେ କ'ଣ ବିପଦରେ ପଡ଼ନ୍ତି। 10ଟାରୁ 4ଟା ସିନା ଡ୍ୟୁଟି ସେମାନେ ଯାଆନ୍ତି, ସମସ୍ତଙ୍କୁ ଆଖିକି ଦେଖାଯାଉଛି ହଁ ଦିନରେ ଯାଇକି ଦିନରେ ପଳେଇ ଆସୁଛି, ଇଏ କରୁଛି ସେ କରୁଛି, ଠିକ୍ ଅଛି। ବଟ୍ ଯେତେ ପର୍ଯ୍ୟନ୍ତ ଆମେ ତାଙ୍କ ଦୁଃଖ କାହାଣୀକୁ ନ ଯାଇଛନ୍ତି ସେତେ ପର୍ଯ୍ୟନ୍ତ ଆମକୁ ରିଏଲାଇଜ୍ ହେବନି କି ଆମେ ଆକ୍ଚୁଆଲି ସେମାନେ ଆମ ପାଇଁ କ'ଣ କରୁଛନ୍ତି। ଯଦି ସେ ଜଣେ ଶିକ୍ଷୟିତ୍ରୀ ହେଇଥିବେ ତାହେଲେ ତାଙ୍କର ଅଲଗା ଦୁଃଖ ରହିଛି, ଯଦି ଜଣେ ସେ ଶିକ୍ଷକ ହେଇଥିବେ ତାହେଲେ ତାଙ୍କର ବି ଅଲଗା ଦୁଃଖ ରହିଛି। ମୁଁ ଫାଷ୍ଟ ଆପଣଙ୍କୁ ଜଣେ ଶିକ୍ଷକଙ୍କର ଦୁଃଖ କହିବି, ତାପରେ ଶିକ୍ଷୟିତ୍ରୀ କେମିତିକା ସଫର କରନ୍ତି ମୁଁ ତାପରେ କହିବି। ତ ଜବ୍ର ଷ୍ଟାର୍ଟିଂରୁ ଏଇସବୁ ଜିନିଷ ଦୁଇ ଜଣଙ୍କ ପାଖରେ ସିମିଲାର ରହିବ। ଜବ୍ର ଷ୍ଟାର୍ଟିଂରୁ ଯେତେବେଳେ ଜଣେ ଶିକ୍ଷକ ନୂଆ ନୂଆ ଜବ୍ କରିଥିବେ ସେତେବେଳେ ଷ୍ଟାର୍ଟିଂରୁ କେଉଁଠି 5-6 ହଜାର ଟଙ୍କାର ଦରମା, ତ ଦରମା ଭିତରେ ହିଁ ତାଙ୍କ ଯୌବନ କଟିଯାଏ। ତାରି ଭିତରେ ଆପଣ ଦେଖନ୍ତୁ ଯେତେବେଳେ କି ଆମେମାନେ ନିଜ ଯୌବନକୁ 5-6 ହଜାର ଟଙ୍କାର ମାନେ ମନ୍ଥଲି ଖର୍ଚ୍ଚ କରିକି କାଟି ଦିଅନ୍ତି, ସେ ସେଠି 5-6 ହଜାର ଦରମା ହିଁ ପାଆନ୍ତି ମାତ୍ର। ତ ଦରମା ପାଇବା ଭିତରେ ନିଜ ଗାଡ଼ିରେ ଯେଉଁ ଯାଆନ୍ତି ତ ତାର ତେଲ ଖର୍ଚ୍ଚ ରହିଛି, ନିଜ ଘର ପାଇଁ କିଛି ରହିଛି, ନିଜ ଲାଇଫ୍ ପ୍ରତି କିଛି ରହିଛି, ମୋବାଇଲରେ ରିଚାର୍ଜ ରହିଛି, ଏମିତି କେତେ 5-6 ହଜାର ଟଙ୍କାର ଭ୍ୟାଲୁ ହିଁ କିଛି ନଥିବ ସେଇ ଟାଇମ୍ରେ। ତାପରେ ଜବ୍ର ମିଡ଼ିଲ୍ ପୋଜିସନ୍ କି ଯେଉଁ ପୋଜିସନ୍ଟା ହିଁ ସବୁଠୁ କ୍ରିଟିକାଲ୍ ପୋଜିସନ୍ ଜଣେ ଶିକ୍ଷକଙ୍କ ପାଇଁ, ସେତେବେଳକୁ ବାହାଘରର ଟାଇମ୍ ହେଇଯାଇଥିବ, ଘର ନଥିବ, ମୁଣ୍ଡ ଉପରେ ମାନେ ଭଉଣୀର ବାହାଘର, ଏସବୁ ଟେନସନ୍ ଭିତରେ ମଣିଷ କ'ଣ କରିବ ସିଏ ବି ନିଜେ ବୁଝିପାରୁନଥିବ। ତାପରେ ବି ନିଜକୁ ବାହା ହେବା ପାଇଁ ପଡ଼େ, ନିଜ ଘର କରିବା ପାଇଁ ପଡ଼େ। ତ ସେତେବେଳର ଦରମା ଆପଣ ଭାବିପାରୁଥିବେ କେତେ, 20ରୁ ମାନେ 20 ବି ଟପି ନଥିବ, ପ୍ରାୟ 20ରୁ 25 ଭିତରେ ହିଁ ଦରମା ଥିବ। 20ରୁ 25 ଭିତରେ ନିଜ ଘର କରିବା, ନିଜ ଭଉଣୀର ବାହାଘର କରିବା, ନିଜେ ମ୍ୟାରେଜ୍ କରିବା, ଯଦି ମ୍ୟାରେଜ୍ ସରିଛି ନିଜ ପିଲାଙ୍କୁ ମାନେ ପାଠ ପଢ଼େଇବା। ସେତେବେଳେ ହଁ ସେତେବେଳେ ପିଲାଙ୍କର ଖର୍ଚ୍ଚ ଅଧିକ ହେଇନଥିବ ମାନୁଛି, ବଟ୍ ନିଜ ସ୍ତ୍ରୀର ବି ତ ଖର୍ଚ୍ଚ ଅଛି। ସେମାନେ ନା ଭାବନ୍ତି କି ସେମାନେ ଯେଉଁ ସାଂସାରିକ ଭିତରେ ବହୁତ ଅଣନିଶ୍ୱାସୀ ହେଇଯାଆନ୍ତି। ତାପରେ ଜବ୍ର ଲାଷ୍ଟ ଟାଇମ୍, ଯେଉଁ ଲାଷ୍ଟ ଟାଇମ୍ ଯେଉଁଟାକି ସେମାନଙ୍କ ପାଇଁ ମାନେ ଏତେ ବି କ୍ରିଟିକାଲ୍ ନହେଲେ ବି ବଟ୍ ସେମାନଙ୍କ ଲାଇଫ୍ ଲାଗେ ସେମାନଙ୍କୁ ସ୍ପଏଲ୍ ହେଲା ଭଳିଆ କି ଲାଷ୍ଟ ଟାଇମ୍ରେ ପିଲା ପାଠ ପଢ଼ୁଥିବ, ଯେଉଁ ପିଲା ହେଇଥିବେ ତ ସେ ପିଲା ବଡ଼ ହେଇଯାଇଥିବେ, ସେ ପିଲା ଭଲ ଭଲ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ତ ଲକ୍ଷ ଲକ୍ଷ ଟଙ୍କାର ଆଜିକାଲି ଆଡ଼ମିସନ୍ ହେଉଛି କଲେଜ ମାନଙ୍କରେ। ସେତେବେଳେ ଯେଉଁ ମଝି ଷ୍ଟେଜ୍ରେ ଯେଉଁ ପଇସା ସବୁ ଯାଇଛି, ତ ସେଭିଙ୍ଗସ୍ ବୋଲିକିର ନାମ ହିଁ ନଥିଲା କି ଯାହାକି 30 ବର୍ଷ ପର୍ଯ୍ୟନ୍ତ, 30 କି 40 ବର୍ଷ ପର୍ଯ୍ୟନ୍ତ ସେଭିଙ୍ଗର ନାମ ନଥିଲା। ସେତେବେଳେ ପିଲା ବଡ଼ ହେଇଯାଇଛି, ପିଲା ବଡ଼ ହେଲା ପରେ ତାକୁ ବଡ଼ କଲେଜରେ ଆଡ଼ମିସନ୍ ଦରକାର, ସେ ଆଡ଼ମିସନ୍ ପାଇଁ ପଇସା ଆଣିବ କେଉଁଠୁ? ବାଧ୍ୟ ହୋଇକି ଜଣେ ଲୋନ୍ କରିବ। 40 ବର୍ଷ ବୟସରେ ଜଣେ କି 40ରୁ 45 ବର୍ଷ ବୟସ ଭିତରେ ଜଣେ ଲୋନ୍ କରୁଛି, ଲୋନ୍ କରିକି ପିଲାକୁ ବଡ଼ କଲେଜ ପାଇଁ ଛାଡ଼ୁଛି। ଯେଉଁ 10 ଲକ୍ଷ 15 ଲକ୍ଷ ଲୋନ୍ ହେଉଛି, ସେ ଲୋନ୍ର EMI ଭରି ଭରିକା ଭରି ଭରିକା ଜବ୍ର ଲାଷ୍ଟ ଟାଇମ୍ ବିତିଯାଏ। ତାପରେ ଆସିଯାଏ ରିଟାୟାରମେଣ୍ଟ ଟାଇମ୍। ରିଟାୟାରମେଣ୍ଟ ଟାଇମ୍ରେ ଆପଣ ତ ଭାବୁଥିବେ ସେତେବେଳକୁ ପୁଅ ବାହା ହେଇସାରିଥିବ, ବୋହୂ ଘରକୁ ଆସିସାରିଥିବ, ମାନେ ସେତେବେଳେ ପୁଅ ବୋହୂ କୁହନ୍ତି କି ଆମ ପାଇଁ ତୁମେ କ'ଣ ରଖିଥିଲ କି? ଆପଣମାନଙ୍କ ଲାଇଫ୍ରେ ବି ଏମିତିକା କ୍ୱେଶ୍ଚନ୍ ଆସିଥିବ, ତୁମେମାନେ ଆମ ପାଇଁ କ'ଣ ରଖିଥିଲ କି, ତୁମେମାନେ ଆମ ପାଇଁ କ'ଣ କରୁଛ କି ଆମେ ତୁମକୁ ଏତେ କେୟାର ନେମୁ? ସେତେବେଳେ ଜୀବନ ଲାଗେ କି କ'ଣ, ମାନେ ଜୀବନ ସେତେବେଳେ କିଛି ବି ଲାଗେନି, ପଇସାର ମୂଲ୍ୟ ସେତେବେଳେ କିଛି ବି ନଥାଏ, ଏମିତି ଲାଗେ କି ମୁଁ କୁଆଡ଼େ ପଳେଇବି। ଏମିତି ହିଁ ଥାଏ ଜଣେ ଶିକ୍ଷକଙ୍କର ଲାଇଫ୍। ଆଉ ମୁଁ ଆପଣଙ୍କୁ କହୁଛି ଜଣେ ଶିକ୍ଷୟିତ୍ରୀ କେମିତିକା ତା ଲାଇଫ୍କୁ ଆଡ଼ଜଷ୍ଟ କରନ୍ତି। ଶିକ୍ଷୟିତ୍ରୀଙ୍କ ମ୍ୟାଟରରେ ଇଏ ଟିକିଏ ଆମେ ତାଙ୍କୁ ମାନେ ଶିକ୍ଷକଙ୍କ ଅପେକ୍ଷା ଇଏ ଟିକେ ସରଳ ଲାଇଫ୍ ରହିବ। ଯାହାକି ଜଣେ ଶିକ୍ଷୟିତ୍ରୀ ଯଦି ଆର୍ଲି ଏଜ୍ରୁ ଜବ୍ କରୁଛନ୍ତି, ୟଙ୍ଗ ଏଜ୍ରୁ ଜବ୍ କରୁଛନ୍ତି, ସେ ୟଙ୍ଗ ଏଜ୍ରୁ ଜବ୍ରେ 5-6 ହଜାର ଟଙ୍କାରେ ଘରେ ଯଦି ଘରେ ସେମିତି ସପୋର୍ଟ ପାୱାର ଥିବ, ଯଦି ଘରେ ସପୋର୍ଟ ପାୱାର ନଥିବ ତାହେଲେ ତାଙ୍କ ୟଙ୍ଗ ଏଜ୍ ହିଁ ବର୍ବାଦ ହେଇଯାଏ। ତ ଯଦି ସପୋର୍ଟ ପାୱାର ଘରେ ଥିବ ତ ଠିକ୍ ଅଛି, ଘରେ ସପୋର୍ଟ ପାୱାର ଅଛି ତ ମୋର ଘରେ ମାନେ ମୋତେ ପଇସା କେହି ନେବାର ନାହିଁ, ତ ଠିକ୍ ଅଛି, ମୋର ଆରାମସେ କଟିଯାଉଛି ମୋ ଲାଇଫ୍।
ଆଉ ଯଦି ଘରେ ସପୋର୍ଟ ପାୱାର ନଥିବ, ଘରେ ସାନ ଭାଇ ଭଉଣୀ ଥିବେ, ତୁମ ଉପରେ ଡିପେଣ୍ଡେବୁଲ୍ କରୁଥିବେ, ତମେ ପଇସା ଆଣିଲେ ହିଁ ଘରେ ଇଏ ହେଉଥିବ, ଘରେ ରୋଗିଲା ବାପା, ତ ତାହେଲେ ଭାବନ୍ତୁ ୟଙ୍ଗ ଲାଇଫ୍ ହିଁ ବର୍ବାଦ ହେଇଯାଏ। ତାପରେ ମିଡ଼ିଲ୍ ଏଜ୍ରେ ଯେଉଁଟାକି ସେମାନଙ୍କୁ ମ୍ୟାରେଜ୍ କରିବା ପାଇଁ ପଡ଼େ, ଓଭିୟସଲି ସେମାନେ ମ୍ୟାରେଜ୍ କରିବେ। ତ ଏମିତି କେହି ନାହାନ୍ତି କି ହଁ, ଆମେ ଜବ୍ କରୁଛୁ ମାନେ ମ୍ୟାରେଜ୍ କରିବୁନି। ହଁ, 99 କେସେସ୍ ମ୍ୟାରେଜ୍ କରନ୍ତି, ଆଉ କେଉଁଠି 1% କେସେସ୍ ମ୍ୟାରେଜ୍ କରନ୍ତିନି, ସେମାନଙ୍କ ମ୍ୟାଟର୍ ଅଲଗା। ମୁଁ ସେମାନଙ୍କ ମ୍ୟାଟର୍ ଆଉ କେବେ ନେଇକି ଆସିବି। ଯଦି ମ୍ୟାରେଜ୍ ଆପଣଙ୍କର ହେଉଛି, ଆପଣ କେବେ ଭାବିଛନ୍ତି ଆପଣ ୟଙ୍ଗ ଏଜ୍ରୁ ମାନେ ଅଭଡ଼ା ବେଳରୁ ଆପଣ ଜବ୍ କରିଥିଲେ ମାନେ ଆପଣଙ୍କ ଘର ଲୋକାଲିଟିରେ ଆପଣଙ୍କର ସ୍କୁଲ ଥିବ, ଆପଣ ମ୍ୟାରେଜ୍ କରିଛନ୍ତି ଟିକେ ଦୂରକୁ କି ମାନେ 10-20 କିଲୋମିଟର ଦୂରକୁ ମ୍ୟାରେଜ୍ କରିକି ଯାଇଛନ୍ତି, ତ ସେଠୁ ଆପଣଙ୍କୁ ତ ଫାଷ୍ଟ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ନ ହେଉଛି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଓଭିୟସଲି ଏଠିକି ଆସିବା ପାଇଁ ପଡ଼ିବ, ନହେଲେ ତ ଆପଣ ଏମିତି ଜବ୍ ତ ଛାଡ଼ିପାରିବେନି ନା। ଓଭିୟସଲି ଆସିବେ। ଆସିବା ଭିତରେ ଆପଣ ଘରୁ ଭାବନ୍ତୁ, ଘରୁ ରାତି 3ଟାରୁ ଉଠିବାକୁ ପଡ଼ିବ। ରାତି 3ଟାରୁ ଉଠିକି A to Z କାମ, ଯଦି ଆପଣଙ୍କ ଘରେ ଯା ବି ଅଛି କି ଶାଶୁ ବି ଅଛି, କେହି ବି ଅଛନ୍ତି, ମାନେ ସେମାନେ କେହି ବି ଏକ୍ସକ୍ୟୁଜ୍ ଆପଣଙ୍କୁ ଦେବେନି କି ଆପଣଙ୍କ ଡ୍ୟୁଟି ଆପଣଙ୍କୁ ସାରିବାକୁ ପଡ଼ିବ। ମାନେ ରିମୋଟ୍ ଭଳିଆ ଆପଣ କାମ କରୁଥିବେ ସେତେବେଳେ କି ବାସ୍ ସୁଇଚ୍ ଦବା ଆଉ କାମ ଚାଲୁ କର, ସୁଇଚ୍ ଦବା ଆଉ କାମ ଚାଲୁ କର। A to Z କାମ ସାରିକି ନିଜ ପାଇଁ ଟିଫିନ୍ ରେଡ଼ି କରିକି 8ଟା ବେଳେ ବସ୍ ଧର, ବସ୍ ଧରିକି ଆସ, ଆସିକି ପୁଣି ନିଜ ଷ୍ଟପେଜରୁ ଓହ୍ଲାଅ, ଓହ୍ଲେଇକି ସେଠୁ କିଛି କିଲୋମିଟର ଚାଲିକି ଆସ, ନହେଲେ ସାଇକେଲରେ ଆସ, ଯାହା ବି କରିକି ଆସ। ଆସିକି ସ୍କୁଲରେ 10ଟା କି ହଉ କି ଯାହା ବି ଟାଇମ୍ ରହିଛି, ଏବେ 9:50 କ'ଣ ରହିଛି ପ୍ରାୟ, ତ 9:50ରେ ଏବେ ବି ଫିଙ୍ଗର ପ୍ରିଣ୍ଟ ହେଇଗଲାଣି, ଫିଙ୍ଗର ପ୍ରିଣ୍ଟ ଦିଅ, ଦେଇକି ସ୍କୁଲରେ ଏଣ୍ଟ୍ରି କର। ତାପରେ ଯାହା ବି ହଉ ସ୍କୁଲର ଯେଉଁ ତା ଇଏ ଭିତରେ ଆପଣ ପୁଣି 4ଟା ବେଳେ ସ୍କୁଲରୁ ଯାଆନ୍ତୁ, ଯାଇକି ଘରେ ଯାଇକି ପହଞ୍ଚିଲା ବେଳକୁ 6ଟା, ପୁଣି 6ଟା ବେଳରୁ ଆରମ୍ଭ କାମ ରାତି 10ଟା, 11ଟା, 12ଟା ଅପ୍ ଟୁ। ତ ଆପଣଙ୍କ ଘର ଅନୁସାରେ ଆପଣଙ୍କର କାମ କରୁଥିବେ। ଆପଣ କେବେ ଭାବିଛନ୍ତି କି ଜଣେ ଶିକ୍ଷୟିତ୍ରୀ କେମିତି ଲାଇଫ୍କୁ ଆଡ଼ଜଷ୍ଟ କରୁଥିବେ? ତା ଭିତରେ ସାଂସାରିକ ଦୁଃଖ ଥାଏ, ମାନେ ଶିକ୍ଷକଙ୍କର ତ ଏଇ ସାଂସାରିକ ଦୁଃଖ ଟିକେ କମ୍ ଥାଏ, କିନ୍ତୁ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଟିକେ ଅଧିକା ଥାଏ। ଏସବୁ ଭିତରେ ଶିକ୍ଷୟିତ୍ରୀ ନିଜ ଦେହର କେୟାର ନେବା ପାଇଁ ହିଁ ଭୁଲିଯାଆନ୍ତି। ଆଉ ତାପରେ ବି ବହୁତ କିଛି ରହିଛି କି ସେମାନଙ୍କ ପ୍ରେଗନେନ୍ସି ଟାଇମ୍, ଇଏ ଟାଇମ୍, ତ ବହୁତ କିଛି ଟେନସନ୍ ରହିଛି। ବଟ୍ ଆମେ ସେମାନଙ୍କ ପଛରେ ହିଁ ପଡ଼ିଯାଆନ୍ତି କି ସ୍କୁଲରେ ଅଣ୍ଡା ନେଇଗଲେ, ଚାଉଳ ନେଇଗଲେ, ଇଏ ନେଇଗଲେ। ଆଉ ଯଦି ସେମାନେ କେଉଁଠି ଟ୍ୟୁସନ୍ କରୁଛନ୍ତି, ତ ବାକି ଯେଉଁ ଲୋକାଲିଟିରେ ଯେଉଁ ଟ୍ୟୁସନ୍ ଟିଚର୍ ଥିବେ, ଯେଉଁମାନେ କି ମାନେ କୌଣସି ସ୍କୁଲରେ ଜବ୍ କରିନାହାନ୍ତି, ସେମାନେ ବି ତାଙ୍କ ପଛରେ ପଡ଼ିଯାଆନ୍ତି କି କାହିଁକି ତୁମେ ଟ୍ୟୁସନ୍ କରିବ, ତୁମେ ତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି। ଆପଣ କେବେ ଭାବିଛନ୍ତି 5-6 ହଜାର ଟଙ୍କା କି 10-15 ହଜାର ଟଙ୍କାର ଲାଇଫ୍ କେମିତିଆ କଟୁଥିବ? ଯଦି ଆପଣ ଆପଣଙ୍କ ଟିଚର୍କୁ ଭଲ ପାଉଥିବେ, ତାହେଲେ କି ଆପଣ କେବେ ବି ଏମିତିକା ଟିଚର୍ଙ୍କ ଉପରେ କେବେ ବି ଏମିତିକା ଆରୋପ ଲଗାନ୍ତୁନି। ଆଜି ଆମେ ଯାହା ବି ହେଇଛେ, ଯାହା ବି ଆମେ ହେଇଛେ, ଆମେ କେବଳ ସେଇମାନଙ୍କ ପାଇଁ। ହଁ, କେବଳ ସକ୍ସେସ୍ ଯଦି ଆମେ ହେଇଛେ କେବଳ ସେଇମାନଙ୍କ ପାଇଁ। ଯଦି ଆମେ କିଛି ଅନସକ୍ସେସ୍ ହେଇଯାଇଛେ ଲାଇଫ୍ରେ କି ଆମେ କିଛି ଭଲ ମାନେ ଆମେ ଖରାପ ରାସ୍ତାକୁ ଆଡ଼ିଛେ, କେବେ ଆପଣ ଟିଚର୍କୁ କେବେ ଦୋଷ ଦିଅନ୍ତୁନି, କାହିଁକିନା ଆମେ କେବେ ସେମାନଙ୍କ ପାଇଁ ହେଇନେ, କାହିଁକିନା ଆମକୁ କେବେ ଖରାପ ଟିଚର୍ ମିଳିନାହାନ୍ତି। କାହିଁକିନା ଗୀତାରେ ଲେଖା ହେଇଛି କି ଗୋଟେ ଷ୍ଟୁଡେଣ୍ଟ ଖରାପ ହେଇପାରେ, କିନ୍ତୁ ଗୋଟେ ଟିଚର୍ ଖରାପ ହେଇପାରେ ନାହିଁ। ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ।